ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ରାଜ୍ୟର ଆଉ ଦୁଇ ଜଣ ଚର୍ଚ୍ଚିତ ଆଇଏଏସ୍। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ସାତ ଜନ୍ମର ସାଥୀ ହେଉଥିବା ଚର୍ଚ୍ଚା ହେଉଛି। ସମର୍ଥଙ୍କ ଉତ୍ତରପ୍ରଦେଶ ବାରାଣାସୀ ଘରେ 15 ତାରିଖରେ ଏହି ବିବାହ କାର୍ଯ୍ୟକ୍ରମ ହେବ। ଏଥିପାଇଁ ବାରାଣାସୀରେ ଭବ୍ୟ ଆୟୋଜନ ହୋଇଛି। କିଛି ବରିଷ୍ଠ ଅଧିକାରୀ, ପୁରୀରୁ ସେବାୟତଙ୍କୁ ନିମନ୍ତ୍ରଣ ବି ହୋଇଛି। ସୂଚନା ମୁତାବକ ଆସନ୍ତାକାଲି ପୁରୀରେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଛୁଟିରେ ଯିବେ ସମର୍ଥ। ସେହିପରି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ବି 7 ତାରିଖରୁ ଛୁଟିରେ ଯାଉଛନ୍ତି। ତେଣୁ ବିବାହ ଚର୍ଚ୍ଚା ଅଧିକ ଜୋର ଧରିଛି। ଉଭୟ ଆଇଏଏସ୍ଙ୍କ ଏହା ଦ୍ୱିତୀୟ ବିବାହ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ସ୍ୱଧାଙ୍କ ପୂର୍ବରୁ ବିବାହ ବିଚ୍ଛେଦ ହୋଇଛି। ସମର୍ଥଙ୍କ ବି ପ୍ରଥମ ବିବାହରୁ ଅଲଗା ସେ ହୋଇସାରିଛନ୍ତି। କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ବିବାହ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଫୋନ ଲାଇନରେ। ଗୌରୀଶଙ୍କର, ଏ ହଠାତ୍ ଏଭଳି ଖବରକୁ ନେଇ ବଡ ଚର୍ଚ୍ଚା ବି ହେଉଛି ଏବଂ ଆଉ ଏକ ବାହାଘର ହେବା ପାଇଁ ଯାଉଛି ଚର୍ଚ୍ଚିତ କଲେକ୍ଟରଙ୍କର, ଏବଂ କେବେ ବାହାଘର ହେବା ପାଇଁ ଯାଉଛି ଏବଂ କଣ ପୁରାପୁରି ଖବର ଆପଣଙ୍କ ପାଖରେ ରହିଛି ଆକୁ ନେଇ?
ଦେଖନ୍ତୁ, ଯେପରି ଭାବେ ଦୁଇ ଆଇଏଏସ୍ ଯେପରି ଭାବେ ମ୍ୟାରେଜ ଆମେ ପୂର୍ବରୁ ଦେଖିଥିଲେ ଯେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ବାହାଘର ବି ସରିଯାଇଛି। ତ ତାକୁ ଯେତେବେଳେ କି ତାଙ୍କର ନିର୍ବନ୍ଧ ଘଟଣାର ଆମେ ଦେଖିଥିଲେ ଯେପରି ଆଇଏଏସ୍ଙ୍କ ଦ୍ୱିତୀୟ ବିବାହ। ତ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ଯେ ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବିବାହ ହେବାକୁ ଯାଉଛନ୍ତି, ଯାହା ଚର୍ଚ୍ଚା ଏବେ ଜୋର ଧରିଛି। ଯାହା ବିଶ୍ୱସ୍ତ ସୂତ୍ରରେ ସୂଚନା ରହିଛି, କାହିଁକି ସରକାରୀ ଭାବେ କିମ୍ବା ଉଭୟଙ୍କ ପକ୍ଷରୁ କୌଣସି ସୂଚନା ବି ମିଳିନି। କିନ୍ତୁ ଆସନ୍ତା 15 ତାରିଖରେ, ମେ 15 ତାରିଖରେ ବାରାଣାସୀରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହେବ, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂଙ୍କ ବିବାହ ହବ। ଏବଂ ଯାହାକି ଦୁଇ ଜଣଙ୍କର ଦ୍ୱିତୀୟ ବିବାହ। ଯେପରି ଭାବେ ସମର୍ଥ ବର୍ମାଙ୍କର ପୂର୍ବରୁ ବିବାହ ବିଚ୍ଛେଦ ହେଇଛି ଏବଂ ସଦାଦେବ ସିଂଙ୍କ ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳ ଯିଏ ଥିଲେ ଚଞ୍ଚଳ ରଣାଙ୍କ ବିବାହ ବିଚ୍ଛେଦ ହେଇଥିଲା। ତ ଗତ କିଛି ଦିନ ତଳେ ଅନନ୍ୟା ଦାସ ଏବଂ ଚଞ୍ଚଳ ରଣା ଯିଏ ବଲାଙ୍ଗୀର ଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାପାଳ ବିବାହ ସରିଯାଇଛି। ତ ବର୍ତ୍ତମାନ ସଦାଦେବ ସିଂଙ୍କ ମଧ୍ୟ ବିବାହ ହେବା ସୂଚନା ରହିଛି। ତ ଚର୍ଚ୍ଚା ବି ଜୋର ଧରିଛି ଯେ କିନ୍ତୁ ଏକ ଉଭୟଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତ ଦେଖିବାକୁ ମିଳିଛି ଯେ ଯୋଉ ଜିଲ୍ଲାପାଳ ମାନଙ୍କର ଯୋଉ ଦ୍ୱିତୀୟ ବିବାହ ଏପରି ଭାବେ ଗୋଟେ ପ୍ରକାର ଯୋଉ ଦେଖିବାକୁ ମିଳିଛି, କିନ୍ତୁ ତା ସୂଚନା ନଥିଲେ ଆସନ୍ତା 15 ତାରିଖରେ ବାରାଣାସୀରେ ବିବାହ ସମ୍ପନ୍ନ ହବ।
ଓକେ, କିନ୍ତୁ ଗୌରୀଶଙ୍କର, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କେବେଠୁ ଏମାନଙ୍କ ଭିତରେ ସମ୍ପର୍କ ଗଢି ଉଠିଛି ଏବଂ ଯେହେତୁ ଇଏ ଏମାନଙ୍କର ଦ୍ୱିତୀୟ ବିବାହ, ତ ୟାକୁ ନେଇ ପୂର୍ବରୁ କିଛି ଖବର ଏଭଳି ଆସୁଥିଲା କି?
ଦେଖନ୍ତୁ, ଏହା ପୂର୍ବରୁ ଚାପା ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେତେବେଳେ କି ବଲାଙ୍ଗୀର ଜିଲ୍ଲାପାଳ ଏବଂ ଯେତେବେଳେ କି ଦେଖନ୍ତୁ ଅନନ୍ୟା ଦାସ ହଉଛନ୍ତି କି କୋରାପୁଟ ଜିଲ୍ଲାପାଳଙ୍କ ସହିତ ବିବାହ କରିଥିଲେ ଅବଦୁଲ ଏମ ଅକ୍ତର। ଯେତେବେଳେ ଅବଦୁଲ ଏମ ଅକ୍ତର ଦ୍ୱିତୀୟ ବିବାହ କଲେ, ଯେହେତୁ ତାଙ୍କର ବିବାହ ଅନ୍ୟତ୍ର ହେଲା, ସେତେବେଳଠୁ ସ୍ପଷ୍ଟ ହେଇଗଲା ଯେ ତାଙ୍କର ବିବାହ ବିଚ୍ଛେଦ କମ୍ପ୍ଲିଟ ହେଇଯାଇଛି। ତ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଲା ଯେ ବଲାଙ୍ଗୀର ଜିଲ୍ଲାପାଳଙ୍କର ମଧ୍ୟ ବିବାହ ବିଚ୍ଛେଦର ଚର୍ଚ୍ଚା ଆସିଲା। କିନ୍ତୁ ତାର କିଛି ସମୟ କିଛି ଦିନ ପରେ ନିର୍ବନ୍ଧ ଯେତେବେଳେ ସାମ୍ନାକୁ ଆସିଲା, ଏକ ଭବ୍ୟ ଭାବେ ନିର୍ବନ୍ଧ ଯୋଉ ସମ୍ବଲପୁର ଠାରେ କରିଥିଲେ ଯିଏକି ବଲାଙ୍ଗୀର ଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାପାଳ, ସେଇଠୁ ସ୍ପଷ୍ଟ ହେଲା ଯେହେତୁ ବଲାଙ୍ଗୀର ଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାପାଳ ବିବାହ ହେବା ପୂର୍ବରୁ ନିର୍ବନ୍ଧ ପୁଣି ବାହାଘର ହେଲା, ତ ସେଠୁ ସ୍ପଷ୍ଟ ହେଇଗଲା ଯେ ସଦାଦେବ ସିଂଙ୍କ ଆଉ ସଦାଦେବ ସିଂଙ୍କ ସହିତ ସମର୍ଥ ବର୍ମାଙ୍କ ମଧ୍ୟ ପ୍ରେମ ଚାଲିଥିବା ବି ସୂଚନା ମିଳିଲା, ଯାହାକି ଏବେ ସ୍ପଷ୍ଟ ହେବାକୁ ଯାଉଛି ଯେ ଆସନ୍ତା 15 ତାରିଖରେ ତାଙ୍କର ବିବାହ ଅନୁଷ୍ଠିତ ହବ। କିନ୍ତୁ ଏଇ ଯୋଉ ସୂଚନା ଆସୁଥିଲା କିନ୍ତୁ ସ୍ପଷ୍ଟ ହେଇପାରୁନଥିଲା। କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାପାଳ ବାହାଘର ପରେ ଏବେ ସ୍ପଷ୍ଟ ହେଇଗଲା ଯେ ବର୍ତ୍ତମାନ ସମର୍ଥ ବର୍ମା ଏବଂ ତାଙ୍କର ଯୋଉ ଗୁଞ୍ଜରଣ ସୃଷ୍ଟି ହଉଥିଲା ରାୟଗଡ଼ା ଜିଲ୍ଲାପାଳଙ୍କର, ତ ବର୍ତ୍ତମାନ ନିର୍ବନ୍ଧ ହେଇଯାଇଛି। ବର୍ତ୍ତମାନ ଆସନ୍ତା ମେ 15 ତାରିଖରେ ବାରାଣାସୀଠାରେ ତାଙ୍କର ବିବାହ ସମ୍ପନ୍ନ ହେବ ବୋଲି ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ଭାବେ ଉଭୟଙ୍କ ପକ୍ଷରୁ କିଛି ଆସିନି। କିନ୍ତୁ ପୁରୀରେ ଯାହା ଜଣାପଡୁଛି ଯେ
ଏବଂ କିଛି ବିଶିଷ୍ଟ ବ୍ୟକ୍ତି ଏବଂ ସେବାୟତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ସମର୍ଥ ବର୍ମାଙ୍କ ତରଫରୁ, ଯାହା ସୂଚନା ରହୁଛି।
ହଁ, ଯାହା ସୂଚନା ରହିଛି, ଦେଖନ୍ତୁ ପୁରୀରେ ଯେହେତୁ ହଉଛି ସମର୍ଥ ବର୍ମା ପୁରୀର ଜିଲ୍ଲାପାଳ ଅଛନ୍ତି, ଯେହେତୁ ସେବାୟତ ମାନଙ୍କୁ ସୂଚନା ମିଳିଛି। କିନ୍ତୁ ରାୟଗଡ଼ାରେ ରାୟଗଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ଅଧିକାରୀଙ୍କୁ କିମ୍ବା କିଛି ସୂଚନା ଆସିଛି ନ ଆସିଛି ଆମେ ଜାଣିନୁ। କିନ୍ତୁ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି, କିନ୍ତୁ ତାଙ୍କର ବିବାହ ହବ। ତ ଆଉ 2-3 ଦିନ ମଧ୍ୟ ସ୍ପଷ୍ଟ ହେଇଯିବ, ଯେହେତୁ ଆଜି 5 ତାରିଖ, ଯେହେତୁ 15 ତାରିଖରେ ବିବାହ ଅଛି, ତ ରାୟଗଡ଼ା ଜିଲ୍ଲାପାଳ କାହା କାହାକୁ ଇନଭାଇଟ କରୁଛନ୍ତି ତାକୁ ଦେଖିବାକୁ ରହିଲା।
ଓକେ, ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।